ଦେଖନ୍ତୁ, ଆପଣ ଥିଲେ ଯେଉଁ ସମୟରେ ଆମେ ବନ୍ୟା ଅଞ୍ଚଳ ବୁଲୁଥିଲୁ, ଆମେ ଯାହା ଦେଖିଛୁ ଅଧିକାଂଶ ଜାଗାରେ ପାଣି ଘେରିରେ ଏବେ ବି ଚାଷ ଜମିଟା ଅଛି ଏବଂ ଯେଉଁ ଚାଷ ଜମିଟା ପାଣି ଘେରି ଭିତରେ ଅଛି ତାର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷକୁ କୁହାଯାଇଛି କି ତୁମେ ଯେତେ ଶୀଘ୍ର ହେଇପାରିବ ତାର ଆକଳନ କରି କରି ଦିଅ। ଦୁଇ ତିନିଟି କଥା ସେଇଠି ଲୋକଙ୍କ ସହ ଚର୍ଚ୍ଚା ସମୟରେ, ଆଲୋଚନା ସମୟରେ ସେମାନେ ଆମ ଦୃଷ୍ଟିକୁ ଆଣିଛନ୍ତି କି ଅଧିକାଂଶ ଲୋକ ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀକୁ ଯେବେ ସରକାର କୌଣସି ବି ରିଲିଫର ସହାୟତାର ହାତ ବଢ଼ାଏ, ଭାଗ ଚାଷୀ ସେ ସହାୟତା ନାଇଁ ପାଏ। ସେ କଥାଟାକୁ ଆମେ ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରି କରି କେମିତି ଭାଗ ଚାଷୀକୁ ବି ବେନିଫିଟ୍ ଦିଆଯାଇପାରିବ ତା ପାଇଁ ଆମେ ଆଲୋଚନା କରି କରି ତା ବ୍ୟବସ୍ଥା କରିବୁ। ବାକି 3 ଦିନ 4 ଦିନ ସମୟ ଭିତରେ ପାଣିଟା ଟିକେ ଆଉ କମିଗଲା ପରେ ଆକଳନ କରି କରି ଜିଲ୍ଲାପାଳ ମହୋଦୟ ତାଙ୍କ ଟିମ୍ ସରକାରଙ୍କ ପାଖରେ ତାଙ୍କ ରିପୋର୍ଟ ପଠାଇବେ। ଆମେ ସ୍ପଷ୍ଟତା ସହ ଦୁଇଟି କଥା ମୁଁ କହିଛି। ଏକରେ ଆପଣ କ୍ଷୟକ୍ଷତିର ଆକଳନ ଯଦି ଅଧିକା ଦେବେ, କାଲି ଯେବେ ପ୍ରୋକ୍ୟୁରମେଣ୍ଟ ଅଫ୍ ପ୍ୟାଡି ଆରମ୍ଭ ହେବ, ଆପଣ ଯଦି ଅଧିକା ଦେଖେଇ ଦେଇଥିବେ କ୍ଷୟକ୍ଷତି, କାଲି ଫେର ଆପଣଙ୍କ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆପଣଙ୍କୁ କଷ୍ଟ ସାମ୍ନା କରିବାକୁ ପଡ଼ିବ। ସୋ ପ୍ରାକ୍ଟିକାଲ ଆକ୍ଚୁଆଲ ଯାହା ଅଛି, ଆମେ କାହାର ପେଟରେ ଲାତ ମାରିବା ପାଇଁ ଚାହୁଁନୁ। ଏବଂ ଦ୍ୱିତୀୟ କଥା, ଯେଉଁ ଆକଳନ କରିଲା ପରେ ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଯାହା କିଛି ବିହନ ଦରକାର ଆମ ପାଖେ ଆଡିକ୍ୱେଟ୍ ଅଛି। ଆମେ ତାକୁ ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ଚାହେ ପନିପରିବାର ହଉ କିମ୍ବା ପ୍ୟାଡ଼ିର ହଉ, ତାକୁ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସରକାର।